ଦେଖନ୍ତୁ ଫ୍ରେଣ୍ଡସ୍, ଏକ ସୁନ୍ଦର ଭେକେନ୍ସି ଆସିଛି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ। ତ ଯଦି ଆପଣମାନଙ୍କ ପାଖରେ ମେଟ୍ରିକ୍ ପାସ୍ ଅଛି, ତ ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ସୁନ୍ଦର ଭେକେନ୍ସି, କାହିଁକିନା ପୁଲିସ ଡିଫେନ୍ସ ଜବ୍ରେ ଯେକୌଣସି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେଇଥାଏ, ତ ଯେଉଁଟା ଆପଣମାନଙ୍କର ଆବଶ୍ୟକ, ଯେଉଁଥିରେ ଆପଣମାନେ ଇଲିଜିବଲ୍ ହେଇପାରିବେ, ଯେଉଁଟା ଆପଣମାନେ ଆବେଦନ କରିପାରିବେ, ସେଇଭଳି ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଥାଉ। ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ଏଇ ଫର୍ମଟି ଆପଣମାନେ ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏହା ଫର୍ମଟି ମଧ୍ୟ ଏଇ PDF ଫାଇଲ୍ରେ ଆପଣ ପାଇଯିବେ, ନଚେତ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତ ଆସନ୍ତୁ, ଟୋଟାଲ୍ ଇଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି ମୁଁ ଆପଣଙ୍କୁ କହିଦେବି। କେବଳ 10th ପିଲାମାନେ ଯେଉଁମାନେ ଅଛ, ସେମାନେ କେଉଁଥିରେ ଆବେଦନ କରିପାରିବେ, ମୁଁ ସେଇଟା କେବଳ ସେମାନଙ୍କୁ କହିବି। ଦେଖନ୍ତୁ, ମୁଁ ଯେମିତି କହିଲି, କମାଣ୍ଡ ହସ୍ପିଟାଲ, ଯେଉଁଟାକି ଇଷ୍ଟର୍ଣ୍ଣ କମାଣ୍ଡ, ଯେଉଁଟାକି Direct Recruitment of Civilian Groups in AIIMS Unit, ଯେଉଁ ଆପଣଙ୍କର ସବୁ ଭେକେନ୍ସି ସବୁ ଆସିଛି, ବିଭିନ୍ନ ପ୍ରକାର ଭେକେନ୍ସି ରହିଛି। ବାର୍ବର ହେଇଗଲା କି ଆପଣଙ୍କର ଚୌକିଦାର କିମ୍ବା LDC। ଏଲ୍ଡିସିର ଫୁଲ୍ ଫର୍ମ ହେଉଛି ଲୋଅର ଡିଭିଜନ କ୍ଲର୍କ। ତାପରେ ଦେଖନ୍ତୁ, ସଫେଇବାଲା, ହେଲ୍ଥ ଇନ୍ସପେକ୍ଟର ହେଇଗଲା, କୁକ୍ ହେଇଗଲା କି ଟି ମେଟ୍। ଟି ମେଟ୍ର ଫୁଲ୍ ଫର୍ମ ହେଉଛି ଟ୍ରେଡ୍ସମ୍ୟାନ୍ ମେଟ୍, ଯେଉଁଟାକି ୱାର୍ଡ଼ ସହାୟକ ଆଉ ୱାସରମ୍ୟାନ୍। ଏଇ ଯେଉଁ ଭେକେନ୍ସି ଆପଣଙ୍କ ସବୁ ଦେଖୁଛନ୍ତି, ଏ ସବୁ ଗ୍ରୁପ୍ ସିରେ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟା ଆପଣଙ୍କର ସବୁ ପୋଷ୍ଟିଂ କେଉଁଠି ରହିବ ନା କମାଣ୍ଡ ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ସବୁ ରହିବ। ଏଟା ଦେଖନ୍ତୁ, ମେଟ୍ରିକ୍ ପିଲାମାନେ ଯେଉଁମାନେ ଅଛ, ସେମାନେ କେଉଁଥିରେ ଆବେଦନ କରିବେ, ମୁଁ କେବଳ ସେଇମାନଙ୍କୁ କହୁଛି କେଉଁ କେଉଁ ପଦବୀରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ମେଟ୍ରିକ୍ ପିଲା ସେମାନେ ବାର୍ବରରେ ଆବେଦନ କରିପାରିବେ, ଯେଉଁଥିରେ ନଅଟି ଭେକେନ୍ସି ଅଛି। ୟୁଆର୍ ଚାରୋଟି ଅଛି, ଏସ୍ସିରେ ପାଞ୍ଚଟି ଅଛି। ବାକି ପାଇଁ ST ପାଇଁ, OBC ପାଇଁ କୌଣସି ପ୍ରକାର ଭେକେନ୍ସି ନାହିଁ। ଯଦି ବାର୍ବର ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, SC, ST ପିଲା, OBC ପିଲା, ସେମାନଙ୍କର ଯେହେତୁ ସେମାନଙ୍କର କ୍ୟାଟେଗୋରୀରେ ଭେକେନ୍ସି ନାହିଁ, ସେମାନେ ଚାହିଁଲେ ୟୁଆର୍ ଆବେଦନ କରିପାରିବେ। ବୟସ ଦେଖନ୍ତୁ, 18ରୁ 25 ବର୍ଷ ରହିଛି। ତାପରେ ଦେଖନ୍ତୁ ଚୌକିଦାର। ଚୌକିଦାର ପାଇଁ ଦେଖନ୍ତୁ 12ଟି ରହିଛି, ଯେଉଁଥିରେ ୟୁଆର୍ ତିନୋଟି ଅଛି, ଏସ୍ସିରେ ଗୋଟିଏ ଅଛି, ଏସ୍ଟିରେ ଦୁଇଟି ଅଛି, ଓବିସିରେ ଛଅଟି ଅଛି। ତାପରେ ଦେଖନ୍ତୁ LDC। ଦେଖନ୍ତୁ, ଏଲ୍ଡିସିରେ ଯେଉଁଟା ତିନୋଟି ରହିଛି, ଏଟା ଆପଣମାନଙ୍କର ୟୁଆର୍ ଦେଖନ୍ତୁ ଦୁଇଟି ରହିଛି। ଆପଣଙ୍କର SC ପାଇଁ କୌଣସି ପଦବୀ ନାହିଁ, ST ପାଇଁ ଗୋଟିଏ ରହିଛି। ଆପଣଙ୍କର ବୟସ 18ରୁ 25 ବର୍ଷ ରହିଛି। ଆପଣମାନଙ୍କର ଯୋଗ୍ୟତା ମୁଁ ପରେ କହିଦେବି, ଆପଣମାନେ ପ୍ରଥମେ ଭେକେନ୍ସି ସବୁ ଦେଖିନିଅନ୍ତୁ। ତାପରେ ହେଲା ସଫେଇବାଲା। ସଫେଇବାଲା ଦେଖନ୍ତୁ 35ଟି ଅଛି, ଯେଉଁଟାକି ୟୁଆର୍ 13ଟି ଅଛି, ଏସ୍ସିରେ ଛଅଟି ଅଛି, ST ରହିଛି ଦୁଇଟି, ଆପଣଙ୍କର ଓବିସିରେ ନଅଟି, ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ପାଞ୍ଚଟି ରହିଛି। ବୟସ ଦେଖନ୍ତୁ 18ରୁ 25 ବର୍ଷ ରହିଛି। ତାପରେ ଦେଖନ୍ତୁ ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର ଦେଖନ୍ତୁ 18ଟି ରହିଛି, ଯେଉଁଟାକି ୟୁଆର୍ କେବଳ 18ଟି ରହିଛି। ଆଉ ଯେଉଁମାନଙ୍କର ଯୋଗ୍ୟତା ଅଛି ହେଲ୍ଥ ଇନ୍ସପେକ୍ଟର ଆବେଦନ କରିବା ପାଇଁ, ସେମାନେ ଚାହିଁଲେ, ଯେଉଁମାନେ SC ପିଲା, ST ପିଲା, OBC ପିଲା, ସେମାନେ ଚାହିଁଲେ ୟୁଆର୍ ଆବେଦନ କରିପାରିବେ। ସେଥିପାଇଁ ସେ ବୟସ ଦେଖନ୍ତୁ 18ରୁ 27 ବର୍ଷ ମାଗିଛି। କେବଳ ୟୁଆର୍ ସେମାନେ ଆବେଦନ କରିପାରିବେ, ଅଦରରେ ସେମାନେ ଆବେଦନ କରିପାରିବେ ନାହିଁ, କାହିଁକିନା ସେଥିରେ ଭେକେନ୍ସି ନାହିଁ। ତାପରେ ଦେଖନ୍ତୁ କୁକ୍। କୁକ୍ ଦେଖନ୍ତୁ ତିନୋଟି ଅଛି, କେବଳ ୟୁଆର୍ ତିନୋଟି ଅଛି। ଆଉ ଯଦି SC ପିଲା, ST ପିଲା, OBC ପିଲା ଚାହିଁଲେ ସେମାନେ ୟୁଆର୍ ଆବେଦନ କରିପାରିବେ। ବୟସ ଦେଖନ୍ତୁ 18ରୁ 25 ବର୍ଷ ମାଗିଛି। ତାପରେ ଦେଖନ୍ତୁ ଟି ମେଟ୍। ଯେଉଁ ଟି ମେଟ୍ ଯେଉଁଟା ରହିଲା, ଟ୍ରେଡ୍ସମ୍ୟାନ୍ ମେଟ୍ ଆପଣଙ୍କର ରହୁଛି ଆଠଟି ରହୁଛି, ଯେଉଁଟାକି ୟୁଆର୍ ସାତଟି ରହୁଛି, ଆଉ ଇଡବ୍ଲ୍ୟୁଏସ୍ରେ ଗୋଟିଏ ରହୁଛି। 18ରୁ 25 ବର୍ଷ ମଧ୍ୟ ବୟସ ମାଗିଛି। ତାପରେ ୱାର୍ଡ଼ ସହାୟକ। ୱାର୍ଡ଼ ସହାୟିକା ଦେଖନ୍ତୁ 53ଟି ରହିଛି, ଯେଉଁଟାକି ୟୁଆର୍ରେ 22ଟି ରହିଛି, ଏସ୍ସିରେ ସାତଟି ରହିଛି, ଏସ୍ଟିରେ ଦେଖନ୍ତୁ ଛଅଟି ରହିଛି, ଓବିସିରେ ନଅଟି ରହୁଛି, ଇଡବ୍ଲ୍ୟୁଏସ୍ରେ ନଅଟି ରହୁଛି। ବୟସ ଦେଖନ୍ତୁ 18ରୁ 25 ବର୍ଷ ମାଗିଛି। ତାପରେ ୱାସରମ୍ୟାନ୍। ୱାସରମ୍ୟାନ୍ ଟୋଟାଲ୍ ପରେ 17ଟି ରହିଛି, ଯେଉଁଟାକି ୟୁଆର୍ ସାତଟି ରହୁଛି, ଏସ୍ସିରେ ଦୁଇଟି ରହୁଛି, ଏସ୍ଟିରେ ଗୋଟିଏ ରହୁଛି, ଓବିସିରେ ଚାରୋଟି ରହିଛି, ଇଡବ୍ଲ୍ୟୁଏସ୍ ତିନୋଟି ରହିଛି। ବୟସ ଦେଖନ୍ତୁ 18ରୁ 25 ବର୍ଷ। ତ ଆପଣ ସମସ୍ତେ ଦେଖନ୍ତୁ ଜାଣିନେଲେ, ଯେଉଁଟାକି ବୟସ ଜାଣିନେଲେ, ଆପଣଙ୍କର ଯେଉଁ କ୍ୟାଟେଗୋରୀ ବାଇ ଜାଣିନେଲେ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁଟାକି ଯୋଗ୍ୟତା, ଯେଉଁଟାକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ତ ମୁଁ କ୍ୱାଲିଫିକେସନ୍ କହିଦେଉଛି। କେବଳ ମେଟ୍ରିକ୍ ପିଲା ଯେଉଁମାନେ ଅଛ, ସେମାନେ କେଉଁଥିରେ ଆବେଦନ କରିପାରିବେ? ଦେଖନ୍ତୁ, ମେଟ୍ରିକ୍ ପିଲାମାନେ ବାର୍ବରରେ ଆବେଦନ କରିପାରିବେ। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ 10th ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି ସେଇ ଟ୍ରେଡ଼୍ରେ। କେଉଁ ଟ୍ରେଡ଼୍ରେ ନା ବାର୍ବରରେ ଆପଣଙ୍କର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ ଚୌକିଦାର। ଚୌକିଦାର ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ପାସ୍ ସହିତ ସେଇ ଟ୍ରେଡ଼୍ରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ତାପରେ LDC। LDC ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ଟି ଆପଣଙ୍କୁ 10th ମାଗିନି, ଏଠି 12th ମାଗିଛି, ମାନେ +2 ମାଗିଛି। ଆର୍ଟ୍ସ, କମର୍ସ ଯାହାହେଲେ ଚଳିବ। ତ +2 ମାଗିଛି, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ, ଯେଉଁଥିରେ ଇଂଲିଶ ଟାଇପିଂ 35 ଜଣି ପର୍ ମିନିଟ୍ସ ଆପଣଙ୍କର ଟାଇପିଂ କରିପାରୁଥିବା ଆବଶ୍ୟକ, କେବଳ ଏଲ୍ଡିସିରେ, ମାନେ ଲୋଅର ଡିଭିଜନ କ୍ଲର୍କ। ତ ଏଠି 10th ପିଲା ଆବେଦନ କରିପାରିବେନି ଏଲ୍ଡିସିରେ। ଯେଉଁମାନଙ୍କର +2 ଅଛି, ସେମାନେ ଆବେଦନ କରିପାରିବେ। ତାପରେ ସଫେଇବାଲା। ସଫେଇବାଲା ପାଇଁ ଦେଖନ୍ତୁ, ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି ସଫେଇବାଲାରେ। ତାପରେ ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର ଦେଖନ୍ତୁ, ଆପଣଙ୍କ 10th pass ସହିତ ଆପଣମାନଙ୍କୁ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ଆପଣଙ୍କର ସାନିଟାଇଜର ଇନ୍ସପେକ୍ଟର କୋର୍ସ ଗୋଟେ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ସେଥିପାଇଁ ସମସ୍ତେ ଏକୁ ଆବେଦନ କରିପାରିବେନି। ତାପରେ ଦେଖନ୍ତୁ କୁକ୍। କୁକ୍ ଦେଖନ୍ତୁ, ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ଇଣ୍ଡିଆନ୍ କୁକିଂରେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ତାପରେ ଟ୍ରେଡ୍ସମ୍ୟାନ୍ ମେଟ୍। ଟ୍ରେଡ୍ସମ୍ୟାନ୍ ମେଟ୍ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ପାସ୍ ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି ସେଇ ଟ୍ରେଡ୍ରେ। ବାକି ଦେଖନ୍ତୁ ୱାର୍ଡ଼ ସହାୟକ। ୱାର୍ଡ଼ ସହାୟକ ଦେଖନ୍ତୁ, ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ସିଭିଲ୍ ହସ୍ପିଟାଲରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ତେଣୁ କରିକି ଦୁଇଟି ଜିନିଷ ରହୁଛି ଆପଣଙ୍କର, ହେଲ୍ଥ ଇନ୍ସପେକ୍ଟର ଗୋଟେ ରହିଗଲା, ଆଉ ଗୋଟେ ୱାର୍ଡ଼ ସହାୟକ ରହିଗଲା। ତ ଏଇ ଦୁଇଟା ଜିନିଷ, ଯେଉଁଟାକି ଇ ନମ୍ବର ଆଉ ଏଚ୍ ନମ୍ବର, ଏଇ ଦୁଇଟା ଜିନିଷ ଆପଣମାନେ ଆବେଦନ କରିପାରିବେ ନାହିଁ, କାହିଁକି ଏଠି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ସାର୍ଟିଫିକେଟ୍ ମଧ୍ୟ ଏଠି ମାଗିଛି। ବାକି ଆପଣମାନଙ୍କ ଯେଉଁ ରହୁଛି ୱାସରମ୍ୟାନ୍ ହେଇଗଲା, ଏଠି ଆପଣଙ୍କୁ ୱାସରମ୍ୟାନ୍ ଦେଖନ୍ତୁ, ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ମିଲିଟାରୀ ଯେଉଁଟା କ୍ଲୋଥ୍ସ ରହିଛି, ତ ଆପଣମାନେ ସେକୁ କ୍ଲିନ୍ କରିପାରୁଥିବା ଆବଶ୍ୟକ। ତ ସେଇଟା ରହିଛି। ତ ଯେମିତିକି ୱାସରମ୍ୟାନ୍ ହେଇଗଲା, ଆପଣଙ୍କର ଟ୍ରେଡ୍ସମ୍ୟାନ୍ ହେଇଗଲା, କୁକ୍ ହେଇଗଲା କି ଆପଣଙ୍କ ସଫେଇବାଲା ହେଇଗଲା କି ଆପଣଙ୍କ ଚୌକିଦାର ଆଉ ବାର୍ବର, ଏଇ ଯେଉଁ ଆପଣଙ୍କର ରହିଛି ପଦବୀ, ଏଠି କେବଳ 10th ପିଲାମାନେ ଆପଣମାନେ ଆବେଦନ କରିପାରିବେ। ନିଶ୍ଚିତ ଆପଣ ସମସ୍ତେ ବୁଝିପାରିଥିବେ। ଏଇ PDF ଫାଇଲ୍ଟି ଆପଣମାନେ ଟେଲିଗ୍ରାମରେ ପାଇଯିବେ, ଏଠି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କିଛି ଦେଖନ୍ତୁ। ଏଠି ଆପଣମାନେ ଯେଉଁ ଫର୍ମଟି ଆପଣମାନେ ଭରିବେ, ଯେଉଁଟାକି ଅଫଲାଇନ୍ ଜରିଆରେ ଆପଣମାନେ ଫର୍ମଟି ଭରିବାକୁ ପଡ଼ିବ, ତ 45 ଦିନ ଭିତରେ ସେ ଜାଗାକୁ ଆପଣଙ୍କୁ ଭରିବାକୁ ପଡ଼ିବ, ସେ ଜାଗା ଉପରୁ ପଠାଇବାକୁ ପଡ଼ିବ। ଆଉ ଗୋଟେ କଥା ଦେଖିନିଅନ୍ତୁ, ଆପଣମାନଙ୍କୁ ସେ କହିଛି ପୋଷ୍ଟାଲ ଅର୍ଡ଼ର ଯେଉଁଟାକି 100 ଟଙ୍କାରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ ଏଇ ଯେଉଁ ଫର୍ମଟି ଆପଣମାନେ କେଉଁ ଜାଗାକୁ ପଠାଇବେ, ତାର ଆଡ୍ରେସଟି ଆପଣଙ୍କୁ ଦେଇଦେଇଛି, ଦେଖିନିଅନ୍ତୁ। କମାଣ୍ଡେଣ୍ଟ, ଯେଉଁଟାକି କମାଣ୍ଡ ହସ୍ପିଟାଲ EC, Alipur, ଯେଉଁଟାକି କୋଲକାତା 700027। ଏଇ ଯେଉଁ ଆଡ୍ରେସଟି ରହିଛି, ଆପଣ ସେଇ ଜାଗାକୁ ପଠାଇବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, two recent pass size photo ଦେବାକୁ ପଡ଼ିବ। ତ ଆପଣଙ୍କର ରିସେଣ୍ଟ ପାସ୍ ସାଇଜ୍ ଫଟୋ ଟୁ ଦୁଇଟା ଦେବାକୁ ପଡ଼ିବ, ବାକି ଗୋଟେ ଏକ୍ସଟ୍ରା ଏନଭେଲପ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଡକୁମେଣ୍ଟ ସବୁ ରହିଛି, ତ ସେଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ବିଶେଷ କରିକି ବେଶୀ କିଛି ଦେବା ଆବଶ୍ୟକ ନାହିଁ। ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ, ତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ରହିଲା ତାକୁ ଦେଇଦେବେ। ତାପରେ ପାସ୍ ସାଇଜ୍ ଫଟୋ ରହିଲା ଯାହା ଦେଇଦେବେ, ବାକି ଯେଉଁ ଡକୁମେଣ୍ଟ ସବୁ ରହିଛି ତାର ଜେରକ୍ସ ମଧ୍ୟ ଦେଇଦେବେ। ସବୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେତେବେଳେ ଆପଣମାନେ ଫର୍ମଟି ପଠାଇବେ ସେ ଜାଗାକୁ, ସେ ଫର୍ମ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି ତାକୁ ମଧ୍ୟ ଲେଖିଦେବେ, ଠିକ୍ ଅଛି। ତ ସେଇ ଏନଭଲପ୍ ଉପରେ ଆପଣମାନେ ସେଇ ପୋଷ୍ଟ ନାଁଟି ଆପଣମାନେ ଲେଖିଦେବେ, କି ଆପଣଙ୍କର କୁକ୍ ହେଇଗଲା, କି ଆପଣଙ୍କର LDC ହେଇଗଲା, କି ଆପଣଙ୍କର ବାର୍ବର ହେଇଗଲା, ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରୁଛନ୍ତି ସେଇଟା ଆପଣମାନେ ଉପରେ ଲେଖିବାକୁ ପଡ଼ିବ। ତ ସମସ୍ତେ ବୁଝିପାରିଲେ, ଯେଉଁ ଫର୍ମଟି ଆପଣମାନେ ସମସ୍ତେ ଇଂଲିଶ ଆଉ ହିନ୍ଦୀରେ ଆପଣମାନେ ଭରିବାକୁ ପଡ଼ିବ। ଯଦି ଆପଣମାନେ ଇଂଲିଶରେ ଭରିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ଭରିପାରିବେ, ନଚେତ ହିନ୍ଦୀରେ ଭରିବେ। ତ ଓଡ଼ିଆରେ ସେଠି ଭରିବେ ନାହିଁ। ଓଡ଼ିଆ ପିଲାଙ୍କୁ କହୁଛି, ଓଡ଼ିଆରେ ଆପଣମାନେ ଲେଖିବେ ନାହିଁ। ତ ଏଠି ଇଂଲିଶ ଆଉ ହିନ୍ଦୀରେ ଦୁଇ ପ୍ରକାର ଭାଷାରେ ଆପଣମାନେ ଲେଖିବାକୁ ପଡ଼ିବ। ତ ଯେଉଁ ଆଡ୍ରେସଟି ଆପଣଙ୍କୁ ମୁଁ କହିଲି, ସେ ଆଉ ଥରେ କହିଦେଉଛି, ଦେଖନ୍ତୁ। ତ Commandant, Command Hospital EC, ଯେଉଁଟାକି ଅଲିପୁର, ଯେଉଁଟାକି କୋଲକାତା 700027। ତ ଆପଣମାନେ ସେ ଫର୍ମରେ ପାଇଯିବେ। ଦେଖନ୍ତୁ, ସେ ଫର୍ମଟି ଅଛି, ମୁଁ ଦେଖାଇ ଦେଉଛି। ଏଇ ଫର୍ମ ଦେଖିପାରିଲେ, ଏଇ ଯେଉଁ ଫର୍ମଟି, ଏଇ ଯେଉଁ ଫର୍ମ ମାର୍କ କରିଛି, ତ ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆଡ୍ରେସଟା ଯାହା ହେଉଛି ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି, ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ ଦେଖନ୍ତୁ ଚାରୋଟି ରହୁଛି, paper 1, paper 2, paper 3, paper 4। ଯେଉଁଥିରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣଙ୍କର 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ତାପରେ ଜେନେରାଲ ଆୱାରନେସ୍ରେ ଦେଖନ୍ତୁ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, 50ଟି କ୍ୱେଶ୍ଚନ୍ 50 ମାର୍କ। ତାପରେ ଜେନେରାଲ ଇଂଲିଶ ଅବଜେକ୍ଟିଭ୍ ଟାଇପ୍ ଆସିବ, ଯେଉଁଟାକି 50ଟି କ୍ୱେଶ୍ଚନ୍ 50 ମାର୍କ। ତାର ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼୍ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ 25 ମାର୍କ, ଯେଉଁଟା 2 ଘଣ୍ଟା ଆପଣଙ୍କର ସମୟ ରହିବ। ତ ସବୁ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟା ଆପଣ ଦେଖନ୍ତୁ, ମୁଁ ଯେମିତି କହିଲି, ତ ଆପଣଙ୍କର 10th ଲେବୁଲ୍ରେ ଆଉ 12th ଲେବୁଲ୍ରେ ଆସିବ। 12th ଲେବୁଲ୍ କେଉଁଥିରେ ଆସିବ ନା LDC, ଯେଉଁଟା ଆପଣଙ୍କର ଲୋଅର୍ ଡିଭିଜନ କ୍ଲର୍କ, ସେଇଟା 12th ଲେବୁଲ୍ ଆସିବ। ବାକି ଆପଣଙ୍କର 10th ଲେବୁଲ୍ରେ ଆସିବ କେଉଁଥିରେ ନା ବାର୍ବର, ଚୌକିଦାର, ସଫେଇବାଲା, ହେଲ୍ଥ ଇନ୍ସପେକ୍ଟର, କୁକ୍ ହେଇଗଲା, ଟ୍ରେଡ୍ସମ୍ୟାନ୍ ହେଇଗଲା, ତାପରେ ଆପଣଙ୍କର ୱାସରମ୍ୟାନ୍ ହେଇଗଲା। ଏଇଥିରେ ଆପଣଙ୍କର 10th ଲେବୁଲ୍ରେ ଆସିବ ବୋଲେ ଆପଣମାନଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବାକି LDC ଯେଉଁଟା ରହିଲା, ସେମାନଙ୍କର 12th ଲେବୁଲ୍ରେ ସେମାନଙ୍କର କ୍ୱେଶ୍ଚନ୍ ଆସିବ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ନିଶ୍ଚିତ ରୂପେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।